ନମସ୍କାର, ନମିତାସ୍ କିଚେନକୁ ସ୍ୱାଗତ। ଆଜି ମୁଁ ବନେଇବି ପୋଟଳ କୋର୍ମା। ତା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା।
ପୋଟଳ କୋର୍ମା ପାଇଁ ମୁଁ ପ୍ରଥମେ 500 ଗ୍ରାମ ପୋଟଳ ନେଇଛି। ଧୋଇକି ତାକୁ ଏମିତି ଫାଳ କରି ନେଇଛି। ଗୋଟେ ଆଳୁକୁ ମୁଁ ଚୋପା ଛଡ଼େଇ କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟି ନେଇଛି। 7ରୁ 8ଟି ରସୁଣ କୋଲା ନେଇଛି। 2ଟି କଞ୍ଚା ଲଙ୍କା ନେଇଛି। 1 ଇଞ୍ଚ ଅଦାକୁ ଚୋପା ଛଡ଼େଇ ନେଇଛି। ରିଫାଇନ୍ ତେଲ କିଛି ନେଇଛି। ଗୋଟେ ଟମାଟର କାଟି ନେଇଛି। କାଜୁ 8-10ଟି, ଚାରୁମଗଜ 2 ଚାମଚ ପାଣିରେ ଭିଜେଇ ନେଇଛି। ଜିରା ପାଉଡ଼ର 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଗରମ ମସଲା 1 ଚାମଚ, ହଳଦୀ ପାଉଡ଼ର 1 ଚାମଚ, କସ୍ତୁରୀ ମେଥି 1 ଚାମଚ, ସ୍ୱାଦ ଅନୁସାରେ ଲୁଣ। ଗୋଟା ଗରମ ମସଲାରେ ତେଜପତ୍ର 2ଟା, ଡାଲଚିନି 2 ଖଣ୍ଡ, ଅଳେଇଚ 2ଟା, ଲବଙ୍ଗ 4ଟା। ମସଲା ପାଇଁ ପିଆଜ, କଞ୍ଚା ଲଙ୍କା, ରସୁଣ, ଅଦା ଗ୍ରାଇଣ୍ଡିଙ୍ଗ କରିନେବି। ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କାକୁ ମୁଁ ପେଷ୍ଟ ବନେଇ ନେଇଛି। କାଜୁ, ଚାରୁମଗଜକୁ ଭିଜେଇ ରଖିଥିଲି, ତାକୁ ବି ପେଷ୍ଟ ବନେଇଛି। ପୋଟଳ ଭାଜିବା ପାଇଁ ମୁଁ ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇ ତାତିଗଲାଣି, କିଛି ତେଲ ଦେବା। ଏବେ ତେଲ ଗରମ ହେଲାଣି, ପୋଟଳ ପକେଇ ନେବା।
ଏବେ 1 ଚାମଚ ଲୁଣ, 1 ଚାମଚ ହଳଦୀ ପାଉଡ଼ର ଦେଇ ଗୋଳେଇ ନେବା। ଏବେ ଗୋଳେଇ ନେବା। ଗୋଟେ ପଟ ହେଇଗଲାଣି, ଆର ପଟକୁ ଓଲଟେଇ ନେବା। ପୋଟଳ ଏବେ ଭାଜି ହେଇଯାଇଛି, ତାକୁ ଗୋଟେ ପ୍ଲେଟକୁ କାଢ଼ି ନେବା।
ସେଇ କଢ଼େଇରେ ଆମେ ଆଳୁ ଭାଜି ନେବା। ଆଳୁ ଏବେ ଭାଜି ହେଇଗଲାଣି। ସେଇ କଢ଼େଇରେ ଆଉ 2 ଚାମଚ ତେଲ ଦେବା। ତେଲ ଗରମ ହେଇଗଲାଣି। ତେଜପତ୍ର, ଗୋଟା ଗରମ ମସଲା,
ପେଷ୍ଟ କରିଥିବା ମସଲାକୁ ପକେଇକି ଏବେ ଗୋଳେଇ ନେବା। ଲଙ୍କା ପାଉଡ଼ର 1 ଚାମଚ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର 1 ଚାମଚ ପକାଇ ଗୋଳେଇ ନେବା। ମସଲା ଏବେ ଲାଗିଯାଉଛି, ଟିକେ ପାଣି ଦେଇ ତାକୁ ଗୋଳେଇ ନେବା।
ଟମାଟର ପକାଇ ମସଲାକୁ କଷି ନେବା। ମସଲାରୁ ଏବେ ତେଲ ଛାଡ଼ିଲାଣି, କଷି ହେଇଗଲାଣି। କାଜୁ ପେଷ୍ଟ ଦେବା। ପେଷ୍ଟ ଦେଇ କିଛି ସମୟ କଷି ନେବା। କାଜୁ ପେଷ୍ଟ ଲାଗିଯିବ, ଟିକେ ପାଣି ଦେଇକି ଲୋ ଫ୍ଲେମ୍ରେ କଷି ନେବା।
ମସଲା ଏବେ ହେଇ ଆସିଲାଣି। ଏବେ ଆଳୁ ପକାଇ ଆମେ କଷି ନେବା। ଏବେ ପୋଟଳ ପକାଇ ଗୋଳେଇ ନେବା। ଏବେ ଅଳ୍ପ ପାଣି ଦେଇକି ତାକୁ ଘୋଡ଼େଇ ନେବା। ଏବେ କଭର କାଢ଼ିକି ଦେଖିବା।
ଏବେ ଆମର ହେଇଗଲାଣି ତରକାରୀ। ଗରମ ମସଲା, ମେଥି ପତ୍ର ପକାଇ ଟିକେ ଗୋଳେଇ ନେବା।
ଏବେ ପ୍ରସ୍ତୁତ ହୋଇଗଲା ପୋଟଳ କୋର୍ମା।
ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।